ଭାରତ ପାକିସ୍ତାନ ସୀମାରେଖା ନିକଟରେ ରହିଛି ବଣ ପାହାଡ଼ ଘେରା ଗାଁ ଅଜୋଦ। ଏହାଠୁ କିଛି ଦୂରରେ ରହିଛି ପାକିସ୍ତାନର ଗାଁ ଗଣ୍ଡା ଏବଂ ଶତ୍ରୁ ଦେଶର ସେନା ଛାଉଣି। ପାକିସ୍ତାନକୁ ଅଜୋଦ ଗାଁ ଦେଖାଇ ଦେଉଛି ଭାରତର ଶହୀଦ ଯବାନଙ୍କର ବୀରତ୍ୱ। ଅଜୋଦ ଗାଁର ପାହାଡ଼ ଉପରେ ନିର୍ମାଣ କରାଯାଇଛି ଅଜୋଦ ୱାର ମେମୋରିଆଲ ଏବଂ ଗ୍ରାଉଣ୍ଡରେ ପହଞ୍ଚିଛି କନକ ନ୍ୟୁଜ୍ର ଟିମ୍। ସୀମାନ୍ତରେ ଥିବା ଏ ଯୁଦ୍ଧ ସ୍ମାରକୀ ବିଷୟରେ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ବିଭୂତିପତି।
ପୁଞ୍ଚର ଏଇ ଅଜୁତ ଗାଁରେ ରହିଛି ଭାରତୀୟ ବୀର ଯବାନଙ୍କର ଯୁଦ୍ଧର ସ୍ମୃତି। ଏ ହେଉଛି ହାବିଲଦାର ଅବଦୁଲ ମଜିଦଙ୍କ କୀର୍ତ୍ତି ଚକ୍ର ବୀରତ୍ୱର ଗାଥା ଗାଉଥିବା ସ୍ମୃତି। ना ये दौलत के लिए जीते हैं और ना ये शोहरत के लिए जीते हैं, ये वो फौजी होते हैं जो केवल तिरंगे के शान के लिए जीते हैं। ଇଏ ଏଇ କଥା କହୁଛି ଯେ ଦେଖନ୍ତୁ ଭାରତୀୟ ଯବାନଙ୍କର ବୀରତ୍ୱର କାହାଣୀ, ଯାହା ଲିପିବଦ୍ଧ ହୋଇ ରହିଛି ଏଇ ଅଯୋଧ ଗାଁର ଯୁଦ୍ଧର ସ୍ମୃତିସ୍ଥଳରେ। ନଜର ପକାଇବା କେଉଁଭଳି ଭାବରେ ରହିଛି ଏଇ ବୀରତ୍ୱର ଗାଥା ଗାଉଥିବା ଏଇ ୱାର ମେମୋରିଆଲ ପୁଞ୍ଚର। ଗୋଟିଏ ପରେ ଗୋଟିଏ ସ୍ମୃତିସ୍ତମ୍ଭ ଦେଖାଉଛି ଯେ ଭାରତୀୟ ଯବାନର ସେଇ ଶକ୍ତି, ପରାକ୍ରମ, ଶୌର୍ୟର ପ୍ରତୀକ। ନିଶ୍ଚିତ ଏହା ଆଜି ବି ଆମମାନଙ୍କର ମନକୁ ଆନ୍ଦୋଳିତ କରୁଛି। ଭାରତୀୟ ବୀର ଯବାନଙ୍କର ସ୍ମୃତି ଯେତେବେଳେ ଦେଖିବାକୁ ମିଳୁଛି, ସେତେବେଳେ ଏହା ଆମକୁ ଜଣାଇ ଦେଉଛି ଯେ ଭାରତୀୟ ଯବାନ କେତେ ଶକ୍ତିଶାଳୀ, ଶତ୍ରୁକୁ ବାଜିମାତ କରିବାରେ କେତେ ସେମାନଙ୍କର ଦେଶାତ୍ମକ ବୋଧର ପରିଚୟ, ତାହା ପ୍ରମାଣ କରୁଛି ଏହି ୱାର ମେମୋରିଆଲ ସ୍ମୃତି ସ୍ତମ୍ଭ, ଯେଉଁଠି ରହିଛି ଆମର ବୀର ଯବାନଙ୍କର ସ୍ମୃତିର ପ୍ରତୀକ, ସାହସର ପ୍ରତୀକ, ଇତିହାସର ପ୍ରତୀକ ଏବଂ ଦେଶ ପାଇଁ ଜୀବନ ଦେଇଥିବା ଶହୀଦର ପ୍ରତୀକ। ଏ ହେଉଛି ଲୋଟସ୍ ମେମୋରିଆଲ। ଦେଖନ୍ତୁ, ଲୋଟସ୍ ମେମୋରିଆଲରେ କେଉଁଭଳି ରହିଛି ଏହି ସ୍ଥାନର ସ୍ମୃତିସ୍ତମ୍ଭ, ଯେଉଁଠି ଇତିହାସ ଲିପିବଦ୍ଧ କରିଯାଇଛି ଭାରତର ବୀର ଯବାନଙ୍କର ଏଇ ସ୍ମୃତି, ଶକ୍ତିର, ପରାକ୍ରମର ପ୍ରତୀକ। ଏସବୁ ସ୍ଥାନ ଆଜି ଯଦି ଇତିହାସ ବି ପାଲଟି ଯାଇଛି, କିନ୍ତୁ ଏହା ଆଜି ବି ମୃତ୍ୟୁ ନୁହେଁ। ଯୁଗ ଯୁଗ ପାଇଁ ଏହା ବଞ୍ଚି ରହିଥିବ ଏବଂ ଯାହା ସବୁଦିନ ପାଇଁ ଅମର। ଏ ହେଉଛି ସେଇ ଅଯୋଧ ଗାଁର ସ୍ମୃତିସ୍ତମ୍ଭ ଯୁଦ୍ଧ ବୀର ଶହୀଦମାନଙ୍କର। ଏହା ଆଜି ବି ମନେ ପକାଉଛି କେଉଁଭଳି ଭାବରେ ରହିଛି ଏହି ସ୍ଥାନ, ଯାହା ଆମର ବୀରତ୍ୱର ଗାଥାକୁ ପରିଚୟ ଦେଉଛି। ନଜର ପକାଇବା ଏଇ ଯୋଉ ୱାର ମେମୋରିଆଲ ଯାଇଛି, ତା ଭିତରେ କେଉଁଭଳି ଭାବରେ ରହିଛି ସେଇ ସ୍ମୃତିର ଶହୀଦମାନଙ୍କର ପ୍ରତୀକ। कभी ठंडी में कभी ठिठुर कर देख लेना, कभी तपती धूप में जल कर देख लेना, कैसे होते हैं हिफाजत मुल्क की, कभी सरहद पर चल के देख लेना, ये हिफाजत कैसे करते हैं वीर जवान देश की। ବିଭୂତି ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।